Making dashing star. Money, money, everybody come and say this way. Making massive star.
I myself Anal Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆରେ ଦେଉଳ ରହିଲି, ତୁ କଣ ମୋ ବେପାର ମାନ୍ଦା କରିବାକୁ ବସିଛୁ? କଣ ମୋ ବେପାର ମାନ୍ଦା କରିବୁ? ଶଳାଟି, ଆଜି ତୁ ନାଚିବୁ। କେମିତି ନାଚିବୁ କହିଲୁ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା।
ବାସ୍ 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 ବାସ୍।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା ତାକ ଦିନା ଦିନ ଦିନକ ଦିନ୍ଦା, ବଜାରେ ବାଜା ବାଲା ତାକ ଦିନା ଦିନ ଦିନକ ଦିନ୍ଦା।
ଭାଇ, କଣ ଭାବୁଛୁ ତୁ? ଏମିତି ମାଡ଼ ମାରି ମୋ ବନ୍ଦ କରିଦେବୁ? ଏବେ ଯାଇ ମୁଁ ପୋଲିସକୁ ସବୁ ସତ କହିଦେବି।
ଆରେ ବାକୁଲିଆ, କଣ କହିଲୁ, କଣ କହିଲୁ ତୁ? ଶଳାଟି, କାହାକୁ ପୋଲିସର ଭୟ ଦେଖାଉଛୁ ବେ? ଏ ଅନଳ କୁନ୍ଦ୍ରାକୁ? ଜାଣିଛୁ ଶଳା, ଏ ଅନଳ କୁନ୍ଦ୍ରା କୋଟି କୋଟି ଟଙ୍କାର ମାଲିକ କେମିତି? ସବୁ ସେଇ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ପୋଲିସ ସାହାଯ୍ୟ କରିନଥିଲେ ଆମେ ଝିଅମାନଙ୍କୁ ବ୍ଲାକମେଲିଂ କରି ତାକୁ ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ବନେଇଥାନ୍ତୁ କେମିତି?
ଏ ଶଳାଟି, ଏମିତି ଓଡ଼ିଶାରେ କୋଉ ପୋଲିସ ବାଲା ନାହିଁ ଯିଏ ଅନଳ କୁନ୍ଦ୍ରାଠୁ ବଟି ନ ନିଏ। ଏମିତି ଓଡ଼ିଶାର କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓଟା ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରାର ବ୍ରେନ୍ ଖେଳରେ।
ଆଜିଠୁ ତ ଖେଳ ସରିଗଲା ବୋଲି ଭାବ। ଏଇ ଭିଡିଓଟା ମୁଁ ସୋସିଆଲ ମିଡିଆରେ ଭାଇରାଲ କଲା ପରେ ଦେଖିବି ତତେ କିଏ ବଞ୍ଚଉଛି। ଆସୁଛି।
ଏ, ଶୁଣ ଶୁଣ ଶୁଣୁ, ଟିଭି ମିଡିଆରେ ପରେ ଦେଖେଇବୁ ବେ, ଆଗ ତୋ ବୋପାର ଭିଡିଓଟା ଦେଖି ଯାବେ। ଏଇ ଦେଖ ଦେଖ ଦେଖ, ତୋ ବୋପା କେମିତି ଷ୍ଟେସନର ଗୋଟେ ନିରଳା ଜାଗାରେ ବସି ଅସ୍କା ପଟି ମଦ ପିଉଛି। ତା ଦି ଚାରି ହାତରେ ଆମର ଦି ଚାରିଟା ଲୋକ ପକେଟରେ ହାତ ପୁରେଇ ଠିଆ ହେଇଛନ୍ତି। ତୁ ଶଳାଟି ଯଦି ଆମ କଥା ମନ ମାନିବୁ, ତୋ ବୋପାର ମୁଣ୍ଡ କଟା ହବ ଆଉ ଟ୍ରେନ ଲାଇନକୁ ଫିଙ୍ଗି ଦିଆହବ। ଆଉ ଡକ୍ଟର ରିପୋର୍ଟ ଦବ, ତୋ ବୋପାଟା ମଦ ପିଇ ଟ୍ରେନ ଲାଇନକୁ ଡେଇଁ ଆତ୍ମହତ୍ୟା କରିଛି ବେ।
ଏଇ ଦେଖ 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 ଦେଖ, ଏଇଟା ତୋ ଭଉଣୀ କଲେଜରୁ ଘରକୁ ଯିବା ପାଇଁ ବସ୍କୁ ୱେଟ୍। ସେଠି ଆମର ଦି ଜଣ ଲୋକ ଠିଆ ହେଇଛନ୍ତି, ଭଲ କିଣି ଦେଖ। ତୋ ଭଉଣୀ ସହିତ ବସ୍କୁ ଚଢିବେ। ତୋ ଭଉଣୀ ବସ୍ରୁ ଓହ୍ଲେଇଲା ପରେ ତାକୁ ବେହୋସ କରିବେ, କିଡନାପ କରିବେ, ରେପ୍ କରିବେ ଆଉ ତମ ଘର ସାମ୍ନାରେ ଥିବା ଆମ୍ବ ଗଛ ନେଇ ଟଙ୍ଗେଇ ଦେବେ।
ଏ ଦେଖେ, ତୋ ମା କେମିତି ମନ୍ଦିରରୁ ପୂଜା କରି ବାହାରୁଛି ବେ, ଦେଖ। ତା ପଛରେ ଗୋଟେ 407 ଆସୁଛି। ସେ 407 ଭିତରେ ଆମର ଦିଟା ଲୋକ ଅଛନ୍ତି। ସେ ଯୋଉ ମିଲୁ ଭାଇ, ପ୍ରକାଶ ଭାଇ ଅଛନ୍ତି। ଶଳା, ତୁ ଯଦି ଆମ କଥା ନ ମାନିବୁ, ଶଳା, ତୋ ମା ଉପରେ ସିଧା 407 ଚଢିବ।
ତୋ ବାପା ମରିବ ରୋଡ ଆକ୍ସିଡେଣ୍ଟରେ।
ଭଉଣୀ ମରିବ ସୁଇସାଇଡ।
ତୋ ମା ମରିବ ଟ୍ରେନ ଆକ୍ସିଡେଣ୍ଟ।
ଆଉ ତୁ ମଲେ ସେମାନେ ବଞ୍ଚିବେ।
ତୁ ବଞ୍ଚିଲେ ସେମାନେ ମରିବେ।
ତୁ ମଲେ ସେମାନେ ବଞ୍ଚିବେ ବେ।
ତୁ ବଞ୍ଚିଲେ ସେମାନେ ମରିବେ।
ଡିସିସନ ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଏଇ, ଯେତେ ଶୀଘ୍ର ଡିସିସନ ନବୁ, ତୋ ମା, ଭଉଣୀ, ବୋପା ସବୁ ବଞ୍ଚିବେ। ତା ନହେଲେ ମାରାମ ଖଲ୍ଲା।
ପ୍ଲିଜ ବାବୁ, ମତେ ଛୁଇଁବନି।
ଆରେ କାହିଁକି ମରିବ ତମେ?
ବାବୁ, ମୁଁ ଯଦି ନ ମରେ, ସେ ଅନଳ କୁନ୍ଦ୍ରା ଆଉ ଅମର ମିଶି ମୋ ପରିବାରଟା ମାରିଦେବେ ବାବୁ।
ଏ ବାବୁ, ଚାଲ ଚାଲ, ଆମେ ଥାନାକୁ ଯିବା। ଏ ବାବୁ।
ହଇରେ ଅଠରମୁଲା, କଣ ଏଇ ଲୋକଟାକୁ ମାରିଦେଲୁ ଏ?
ଭାଇ, ଲୋକଟାକୁ ମାରିଦେଲ।
ନାଇଁ ବାବୁ, ନାଇଁ ବାବୁ, ତମେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
ଆଉ
ବରଂ ଏ ଲୋକଟା କହୁଥିଲା ଦି ଜଣଙ୍କ ପାଇଁ ଆତ୍ମହତ୍ୟା କରୁଛି।
କିଏ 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 କିଏ?
କଣ ତା ନାଁଟା କୋଥା ତ? ହଁ, ଅନଳ କୁନ୍ଦ୍ରା ଆଉ ଅମର।
ଏ ଶଳା, ଆଉ ଥରେ କହିଲୁ, କଣ କହୁଥିଲା, କଣ କହୁଥିଲା?
କହିଲା, ଅନଳ କୁନ୍ଦ୍ରା ଆଉ ଅମର। କିରେ ବାବୁ, ତମେ ତ ହସୁଛ କାହିଁକି?
ଭାଇ, ସେ ଦି ଜଣ ପରା ଆମେ।
ତାମାନେ ତମରି ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା?
ଆମରି କିଛି ହବନି, କାରଣ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ତମେ କହିଲ।
ଏ, ଯାହା ଭୋଗିବୁ ତୁ ଭୋଗିବୁ, ମୋ ବିରୁଦ୍ଧରେ ଆମ ପାଖରେ ଯଥେଷ୍ଟ ପ୍ରମାଣ।
ଭାଇ, ଦେଖେଇଦେଲ, ଦେଖେଇଦେଲ।
ଏଇ ଦେଖ, ଦେଖ, କଣ ମାରିବା, ଦେଖ। ପ୍ରମାଣ ଦେଖିବୁ ବା, ଏଇ ଭିଡିଓଟା ଦେଖ, ପ୍ରମାଣ ଦେଖ।
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି ବାବୁ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବାବୁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆମେ ତ ଠିକ ସେଇଆ କହୁଛୁ, ତୁ ନିର୍ଦ୍ଦୋଷ, କିଛି କରିନୁ।
ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆମେ ଯୋଉ କାମଟା କରିଥାନ୍ତୁ, ତୁ ସେ କାମଟା କରିଦେଲୁ। ଆମେ ତୋ ଉପରେ ବହୁତ ଖୁସି। ସେଇ ଖୁସିରେ ଆମେ ତୋତେ ଟିକେ ସାହାଯ୍ୟ କରିବୁ। ହଁ, ତୋତେ ଜେଲ ହବନି କି ଫାଶୀ ହବନି କି ପୋଲିସ ଧରିବନି, ହେଲେ ତା ବଦଳରେ ତୋତେ ଗୋଟେ କାମ କରିବାକୁ ହବ।
କାମ?
ହଁ।
କି କାମ ବାବୁ?
ବ୍ୟସ୍ତ କାହିଁ ହଉଛୁ, କହ।
କଣ କରିବାକୁ ହବ?
ରହ।
ଗାନ୍ଧୀଙ୍କର ତିନି ବାଙ୍କର ହବାକୁ କିଛି ଦେଖିନୁ। କିଛି।